ମୁଢ଼ି ସବୁ 50 ଟଙ୍କା। ବେସନ କେତେ?
ଏଇଟା ମସିନାଟା।
ଏଇଟା କଣ କିଲୋ ରହୁଛି? 200 ଟଙ୍କା। ସବୁ 200।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ୟୁନିଟ୍ 1 ଆଦିବାସୀ ଗ୍ରାଉଣ୍ଡ। ଏଇଠି ଷ୍ଟାର୍ଟ ହେଇଯାଇଛି ଆଦିବାସୀ ମେଳା 2026। ଜାନୁଆରୀ 26ରୁ ଷ୍ଟାର୍ଟ ହେଇଗଲାଣି, 5 ଫେବୃଆରୀ ପର୍ଯ୍ୟନ୍ତ ରହିବ ଏଇ ମେଳାଟି। ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଓପେନ୍ ରହୁଛି ମେଳାଟି। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଆଦିବାସୀ ମେଳା 2026। ଯେହେତୁ ଏଇ ମେଳାରେ ସବୁ ରାଜ୍ୟରୁ କିଛି କିଛି ଜିନିଷ ସବୁ ଅର୍ଗାନିକ୍ ଫାର୍ମିଂ କରିକି ସେମାନେ ଆଣିଥାନ୍ତି, ସବୁ ଗୁଡ଼ାକ ଆଜି ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବି। କାହାର କେମିତି ପ୍ରାଇସ୍ ରେଞ୍ଜ ରହୁଛି, ସେଗୁଡ଼ାକ ବି ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଏବେ ଆମେ ସପ୍ ସବୁ ଦେଖିବା, କେମିତିଆ କ'ଣ ସବୁ ଷ୍ଟଲ୍ ଲଗେଇଛନ୍ତି। ଏଇଟା ଦେଖନ୍ତୁ, ଫର୍ଷ୍ଟ ଷ୍ଟଲ୍ ରହିଛି, ଯେଉଁଠିକି ତେନ୍ତୁଳି ସବୁ ମିଳିଯାଉଛି। ପୁରା ପ୍ୟାକ୍ 50 ଟଙ୍କାରେ ମିଳୁଛି।
200 ଟଙ୍କା।
ଫୁଲ ବଡ଼ି ଦେଖନ୍ତୁ।
ଆଚ୍ଛା, 200 ଟଙ୍କା। ଆଚ୍ଛା, ସବୁ 200।
ସାବୁଦାନା ପାମ୍ପଡ଼ ମିଳିଯାଉଛି, ଯାହାକି 50 ଟଙ୍କାରେ ଆଭେଲେବୁଲ୍ ରହିଛି। ଚାଉଳ ମୁଡ଼କି ବି ଆପଣମାନଙ୍କୁ 50 ଟଙ୍କାରେ ମିଳିଯାଉଛି ପୁରା ପ୍ୟାକ୍ଟା।
ସପ୍ ନମ୍ବର।
ଖଣ୍ଡ ହଳଦୀ ଆପଣମାନଙ୍କୁ ଏଇ 50 ଟଙ୍କାରେ ମିଳିଯାଉଛି।
ଏଇଟା ବି 50ରେ ରହୁଛି। ଏଇଟା କି ଗୁଡ଼?
ଚୋପା ଲଗା ବିରି ଯଦି ଆପଣମାନେ ଚାହୁଁଛନ୍ତି, ଇଏ ସବୁ 350 ଟଙ୍କା ରହିଛି, ଗୋଟେ କେଜି ପୁରା ରହୁଛି। ଏସବୁ ମଧ୍ୟ ନେଇପାରିବେ। ଏଇଟା ଗୋଟେ ଦେଖନ୍ତୁ, ବ୍ଲାକ୍ କଲର୍ର ଚାଉଳ ସବୁ ମିଳୁଛି। ଏଇଟା ଦେହ ପାଇଁ ବହୁତ ଭଲ। ଏଇଟା ଗୋଟେ କେଜିକୁ ରହୁଛି 160 ଟଙ୍କା ରହୁଛି। ଏମିତିକା ଚାଉଳ ବି ନେଇପାରିବେ, ଦେହ ପାଇଁ ବହୁତ ଭଲ। ନେକ୍ସଟ ଦେଖନ୍ତୁ, ଏସବୁ ହଳଦୀ ଗୁଣ୍ଡ ଆପଣମାନେ ନେଇପାରିବେ।
180ରେ ପୁରା କେଜି। କେତେ? 50 ଟଙ୍କା। ମୁଢ଼ି ସବୁ 50 ଟଙ୍କା। 69 ସପ୍ ନମ୍ବର।
100 ଗ୍ରାମ ଅଛି ଓ 200 ଗ୍ରାମ ଅଛି।
ଆଚ୍ଛା, କେତେ ଆସିବ ଏଇଟା?
ନାଇଁ, ଏଟା 100 ଗ୍ରାମ ଅଛି, 220 ଟଙ୍କା।
220 ଟଙ୍କା।
ମଲ୍ଟିଗ୍ରେନ୍ର ଲଡୁ ନେଇପାରିବେ, 220 ଟଙ୍କା ରହୁଛି ପୁରା ପ୍ୟାକ୍ଟା, ଯେଉଁଥିରେ ମାଣ୍ଡିଆଠୁ ନେଇକି ସବୁ ପ୍ରକାରର ମିକ୍ସ ଆପଣମାନେ ପାଇପାରିବେ। ବହୁତ ଭଲ ଅର୍ଗାନିକରେ ଏଇଟା ସବୁ ବନା ହେଇଛି। ଆପଣମାନେ ଏସବୁ ମଧ୍ୟ ଟ୍ରାଏ କରିପାରିବେ। ଛୋଟ ପ୍ୟାକ୍ ବି ନେଇପାରିବେ, ଯାହାକି 500 ଗ୍ରାମ ଭଳିଆ ରହିଛି। ଏଗୁଡ଼ାକ ସବୁ 120 ଟଙ୍କାରେ ଆଭେଲେବୁଲ୍ ରହିଛି। ଏଇଠି ଗୋଟେ ଦେଖନ୍ତୁ, ସେଲ୍ଫି ପଏଣ୍ଟ କରାହେଇଛି। ଆପଣମାନେ ଏଇଠି ଫଟୋ ଉତ୍ତୋଳନ କରିପାରିବେ, ବହୁତ ବଢ଼ିଆ ରହିବ। ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଜୁଟ୍ର ଗୋଟେ ସପ୍ ଥିଲା, ଯେଉଁଠିକି ଜୁଟ୍ର ବ୍ୟାଗ୍, ତା ସହିତ ଏମିତି ଡୋରରେ ହ୍ୟାଙ୍ଗ କରିବା ପାଇଁ ଏଗୁଡ଼ାକ ସବୁ ଥିଲା। ଜୁଟ୍ ବ୍ୟାଗ୍ ସବୁ ଆପଣମାନେ ନେଇପାରିବେ, 190 ରହୁଛି ଆର ପ୍ରାଇସ୍ ରେଞ୍ଜ।
ଏଇଟା କେତେ ଆସିବ?
400 ଟଙ୍କା।
ପୁରା ଆକ୍ରିଲିକରେ ମାନେ ହେଇଛି ଏଇଟା। ଏଇଟା 200। ଏଇଟା ରହିଛି 200 ଟଙ୍କାରେ ଘର।
ଏଇଠି ଗୋଟେ ସପ୍ ଥିଲା, ଯେଉଁଠିକି ଆପଣମାନେ ପିତ୍ତଳରେ ସବୁ ପ୍ରକାରର ଅଳଙ୍କାର ଦେଖିବାକୁ ପାଇବେ, ଯାହାକି 20 ଟଙ୍କା, 30 ଟଙ୍କାରୁ ଷ୍ଟାର୍ଟ ରହୁଛି ସବୁ। ଏସବୁ ଆଦିବାସୀ ମାନେ ଟ୍ରାଇବାଲ ଡିଜାଇନର କନସେପ୍ଟରେ ବନା ହେଇଛି ଏସବୁ ଗୁଡ଼ାକ। ତା ସହିତ ଆପଣମାନେ ଏମିତି ଘର ସଜେଇବା ପାଇଁ ସବୁ ନେଇପାରିବେ। ଦୀପ ବି ରହୁଛି। ବହୁତ ସୁନ୍ଦର ସୁନ୍ଦର ସବୁ କଲେକ୍ସନ ଆସିଛି। ଏସବୁ ଆଣ୍ଟିକ୍ର ସବୁ ପିତ୍ତଳର ଆପଣମାନେ ଏମିତିଆ ବ୍ରାସ୍ କଲେକ୍ସନ ନେଇପାରିବେ।
ଏଇଟା କେତେ?
ପ୍ରାଇସ୍ ସବୁର ରେଞ୍ଜ ଅଲଗା ଅଲଗା ରହିବ। ଏଇଠି ଗୋଟେ ସପ୍ ଥିଲା। ଅଁଳା ଶିକାକାଇ ଆପଣମାନେ ନେଇପାରିବେ, ପୁରା ପ୍ୟାକ୍ଟା ରହୁଛି 50 ଟଙ୍କାରେ। ଏଇଟା ଗୋଟେ ପ୍ରକାରର ଚାଉଳ ଦେଖନ୍ତୁ, ଯେମିତି ଦଲିଆ ଟାଇପ୍ର ରହିଛି। ଆଉ ଜିରା ଯଦି ନେଉଛନ୍ତି 250 ରହିଛି। ଏମିତି ରେଞ୍ଜ ସବୁ ଅଲଗା ଅଲଗା ଦେଖିବାକୁ ପାଇବେ। ସବୁ ଗୁଡ଼ାକ ବହୁତ ଭଲ ପ୍ରଡ଼କ୍ଟ ସବୁ ସେମାନେ ଆଣିଛନ୍ତି।
ପ୍ରାଇସ୍?
ନଡ଼ିଆ ଖୋଳରେ ଦେଖନ୍ତୁ, କେତେ ସୁନ୍ଦର ଫୁଲଦାନୀ ବନା ହେଇଛି, ବହୁତ ସୁନ୍ଦର ରହିଛି।
ପ୍ରାଇସ୍? ଆଚ୍ଛା।
ଏମିତି ପଟ୍ଟଚିତ୍ର ନେଇପାରିବେ, ଯାହାକି 650 ଟଙ୍କା ରହିଛି। ଦେଖନ୍ତୁ, କେତେ ସୁନ୍ଦର ଟ୍ରାଇବାଲ ଆର୍ଟ ସବୁ ବନା ହେଇଛି, ବହୁତ ସୁନ୍ଦର ଲାଗିବ। ଏମିତିକା ଆପଣମାନେ ନେଇପାରିବେ, ଫ୍ରେମ୍ କରିକି ଲଗେଇ ପାରିବେ ସବୁ ଘରେ, ବହୁତ ବଢ଼ିଆ ଲାଗିବ।
ଓହୋ, ଓଡ଼ିଆ। କେତେ ଆସିବ?
ଏଇଟା 150 ଆସିବ।
ବାର।
ଏଇଟା ଆସିବ 120 ଆସିବ ଆପଣଙ୍କୁ।
ଆଚ୍ଛା, ଏଇଟା କେତେ ଓଜନ କେତେ ରହୁଛି?
ଅଛି ମ୍ୟାଡ଼ାମ, ଆପଣଙ୍କର ହାଫ କିଲୋ ଆସିବ।
ଆଚ୍ଛା।
ଏଇଟା ସୋରିଷ କେତେ?
ହାର।
କାଙ୍ଗୁ ଚାଉଳ।
ଖାଇବେ, ପାଇସ୍ ବନାଇବେ।
ଏଇଟା କେବଳ କ୍ଷୀରିରେ ବନା ହୁଏ। କେତେ ଆସେ ଏଇଟା?
ଏଇଟା?
ଏଇଟା ମାଣ୍ଡିଆ ଏଇଟା।
ହଁ।
ମାଣ୍ଡିଆ।
ଦଲିଆ ଟାଇପ୍ର ରହିଛି ଏଇଟା, 120 ରହିଛି। ଦେଖନ୍ତୁ, ପୁରା ପ୍ୟାକ୍ କରିକି ବନା ହେଉଛି। ଏସବୁ କ୍ଷୀରି ତିଆରି କରିପାରିବେ।
60 ଟଙ୍କାରେ ଝାଡୁ।
ଏଇ ହିସାବରେ ଆପଣମାନଙ୍କୁ ପିଠା ମିଳିଯିବ, ପର୍ ପିସ୍ 20 ରୁପିଜରେ ରହିଛି।
ଏଇଟା କ'ଣଟା?
ଏସବୁ ପିଠା ମାଣ୍ଡିଆରେ ତିଆରି ହେଇଛି। ମିଲେଟ୍ ଶକ୍ତି ଦେଖନ୍ତୁ ଲେଖା ହେଇଛି। ଏଇଠୁ ଆପଣମାନେ ଟ୍ରାଏ କରିପାରିବେ। ସବୁ ଜିନିଷ ମାଣ୍ଡିଆରେ ହିଁ ତିଆରି ହେଇଛି। ଏ ଚୁଡ଼ି କେତେ ଅଛି? ଏ ଫୋର୍ ପିସ୍ ବି ସେମ୍ ରହୁଛି, 350। ଏଇଠି ଆପଣମାନଙ୍କୁ ଇୟରିଙ୍ଗସଠୁ ନେଇକି ସବୁ ପ୍ରକାର ଜୁଏଲାରୀ କଲେକ୍ସନ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ କେତେ ସାରା ରହିଛି, ଏସବୁ ମଧ୍ୟ ନେଇପାରିବେ। ସମ୍ବଲପୁରୀ ଡ୍ରେସ୍ ସବୁ ଆଭେଲେବୁଲ୍ ଅଛି। ଅନାରକଲି ସୁଟ୍ ଗୁଡ଼ାକ 1500 ଟଙ୍କା ରହିଛି। ଏଥିରେ ବି ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯାଉଛି 10 ପରସେଣ୍ଟର।
କେତେ? 60 ଟଙ୍କା। ଆଉ ବ୍ୟାଗ୍ ଗୁଡ଼ାକ?
ୱାଟର ବଟଲ ପଶେଇବା ପାଇଁ ଏମିତି ବ୍ୟାଗ୍ ବି ନେଇପାରିବେ। ଇଏ ବି ସବୁ 60 ଟଙ୍କା ରହିଛି। ଦେଖନ୍ତୁ, ବଢ଼ିଆ ରହିଛି ଏଇଟା। ସବୁ ଗୁଡ଼ାକ କାଇଁଚରେ ଆପଣମାନେ ତିଆରି ଜିନିଷ ସବୁ ପାଇବେ। ଏ ମ୍ୟାଟ୍ ଗୁଡ଼ାକ ଦେଖନ୍ତୁ, ବହୁତ ଭଲ ରହିଛି, 1500 ଟଙ୍କା ରହିଛି। ଇଏ ସବୁ ସମର ସିଜନ୍ ପାଇଁ ବହୁତ ଭଲ। କଟନ୍ ଟାଇପ୍ର ଆପଣମାନେ ହ୍ୟାଙ୍ଗ କରିପାରିବେ। ଏଥିରେ ଟିକେ ପାଣି ଏମିତି ସ୍ପ୍ରିଙ୍କଲ୍ କରିଦେବେ, ବହୁତ ବଢ଼ିଆ ଥଣ୍ଡା ପବନ ଆସିବ। ମୟୂରଭଞ୍ଜର ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠିକି ଆପଣମାନେ ସବୁ ଦେଖିବେ ହ୍ୟାଣ୍ଡମେଡ଼ର ଗାମୁଛାଠୁ ନେଇକି ସବୁ ରହୁଛି। ଏଇଟା ଦେଖନ୍ତୁ, ଝାରସୁଗୁଡ଼ାର ମଧ୍ୟ ରହିଛି।
ଆସିବ ଏଇଟା?
ଏମିତି ଗୋଟେ ପରେ ଗୋଟେ ସପ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଠି ବି ଅର୍ଗାନିକର ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ, ଯାହାର ପ୍ରାଇସ୍ ରେଞ୍ଜ ଅଲଗା ଅଲଗା ରହିଛି। ମାଣ୍ଡିଆ ଚୁନା ଆପଣମାନେ 60 ଟଙ୍କାରେ ନେଇପାରିବେ, ପୁରା ପ୍ୟାକ୍ ରହିଛି। ଝାଡ଼ୁ 50 ଟଙ୍କାରେ ସବୁ ରହିଛି।
ଏଇଟା କ'ଣ କିଲେ ରହୁଛି? ଅଧ କିଲେ 160।
ଖଜୁରୀ ଗୁଡ଼ ମିଳିଯିବ, ଯାହାକି 60 ଟଙ୍କାରେ ଆପଣମାନଙ୍କୁ ମିଳିଯିବ। ଏଠି ଦେଖନ୍ତୁ, ଏଇ ସବୁ ମକା ପାଉଡର ରହିଛି, ଏସବୁ 100 ରହିଛି। ରିଠା, ଶିକାକାଇ ଏମିତିଆ ସବୁ ନେଇପାରିବେ। ପ୍ୟାକ୍ 10 ଟଙ୍କା ଲେଖାରେ ଆଭେଲେବୁଲ ରହିଛି। ତ ଚାଲନ୍ତୁ, ଏବେ ଆମେ ଆଦିବାସୀ ନୃତ୍ୟ ଦେଖିବା, କେମିତି କ'ଣ ସବୁ ଚାଲିଛି ପ୍ରୋଗ୍ରାମ। ଏଇଠି ବି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି। ଆପଣମାନେ ଏଇଠି ସେଲ୍ଫି ବି ନେଇପାରିବେ। ତ ଚାଲନ୍ତୁ, ଆଦିବାସୀ ଘର ଦେଖିବା।
ହେଇଛି ଜୁଆଣ୍ଡ ମଣ୍ଡ ଘର ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାର ଭିତରଟା।
ଫୁଲ ଗଛ ସବୁ ଲାଗିଛି, ତା ସହିତ ବୃନ୍ଦାବତୀ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ସବୁ ବାଉଁଶରେ ତିଆରି ହେଇଛି। ମା ତାରିଣୀ ତାଙ୍କର ପୂଜା ପାଉଛନ୍ତି। ତାଙ୍କ ଘରଟା ଦେଖନ୍ତୁ, କେତେ ୟୁନିକ୍ କନସେପ୍ଟରେ ବନା ହେଇଛି। ଏମିତି ପ୍ରକୃତରେ ଆଦିବାସୀ ଘର ସବୁ ଆଗରୁ ଥିଲା। ଏଇଟା ଦେଖନ୍ତୁ, ତାଙ୍କର ଧାନ କ୍ଷେତରେ ଯୋଉ ଜଗନ୍ତି, ସେଇ ଟାଇପର ବନା ହେଇଛି। ଇଏ ରହିଲା ସୁନ୍ଦରଗଡ଼ ଆଦିବାସୀ ଘର। ଦେଖନ୍ତୁ, କେତେ ପ୍ରକାରର ଫସଲ ସବୁ ହେଇଛି, କୋବି ଚାଷ ହେଇଛି। ତାଙ୍କ ଘର, ତାଙ୍କ ମନ୍ଦିର କେତେ ସୁନ୍ଦର। ନ୍ୟୁଜ୍ ଚ୍ୟାନେଲ ସବୁ ଆସିଛନ୍ତି, ସେମାନେ ସବୁ ତାଙ୍କର ପୁରା ଡିଟେଲ୍ସ ଭଲସେ ବୁଝିକି ନଉଛନ୍ତି। ଦେଖନ୍ତୁ, ସେମାନେ ସବୁ ଭଲସେ ତାଙ୍କୁ ବୁଝେଇକି କହୁଛନ୍ତି, ତାଙ୍କ ଡ୍ୟାନ୍ସ ବି ଦେଖାଉଛନ୍ତି। ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଆସନ୍ତୁ, ନିହାତି ଭାବରେ ଭିଜିଟ୍ କରନ୍ତୁ ଆଦିବାସୀ ମେଳା, ବହୁତ ଭଲ ଲାଗିବ। ଛୁଆମାନଙ୍କୁ ସାଙ୍ଗରେ ଧରିକି ଆସନ୍ତୁ, ବହୁତ କିଛି ଜିନିଷ ସେମାନେ ସବୁ ଦେଖିପାରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଘୁଷୁରୀ ସେମାନେ ରଖିଛନ୍ତି। କେତେ ସୁନ୍ଦର ଘର ତିଆରି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ରହିଛି। ତାଙ୍କ ଡ୍ରେସ୍, ବେଶ ପୋଷାକ ସବୁ ଏମିତି ଟାଇପର ରହିଛି। ଘରଟା ଦେଖନ୍ତୁ, ଏମିତି କିଛି ରହିଛି ତାର। ଏପଟେ ମଧ୍ୟ ସେମାନେ ଗଛ ସବୁ ଲଗେଇଛନ୍ତି, ଆମ୍ବ ଗଛଠୁ ନେଇକି ଲେମ୍ବୁ ଗଛ ସବୁ ଲଗେଇଛନ୍ତି। ଇଏ ସବୁ ଦେଖନ୍ତୁ, ମଞ୍ଚା ଉପରେ ଯେମିତି ଗଛ ଉପରେ ସେମାନେ ଘର ତିଆରି କରିଛନ୍ତି, ତା ଭିତରେ ବି ରହିଛନ୍ତି ସବୁ। ଏଠି ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ ମାନେ ଆସିଛନ୍ତି, ସେମାନେ ସବୁ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ତାଙ୍କ ପୋଷାକ ଦେଖନ୍ତୁ କେତେ ସୁନ୍ଦର ରହିଛି। ତା ସହିତ ତାଙ୍କର ଚାଳ ଉପରେ ସବୁ ଏମିତି ଫସଲ ବି ସବୁ ଲଗେଇଛନ୍ତି। ବହୁତ ସୁନ୍ଦର ରହିଛି, କନସେପ୍ଟକୁ ନେଇକି ସେମାନେ ବନା ହେଇଛି, ଯାହାକି ସେମାନେ ପୁରୁଣା କାଳରେ ସବୁ ଏମିତି ତାଙ୍କର ଘର ଥିଲା, ଏବେ ବି ଥିବ, ସେଇଗୁଡ଼ାକ ହିଁ ଦେଖେଇଛନ୍ତି ସବୁ। ବହୁତ ସୁନ୍ଦର ରହିଛି। ଏଠି ଗୋଟେ ପତ୍ରରେ ତିଆରି କୁଡ଼ିଆ ଘର ଦେଖନ୍ତୁ।
କୁଡ଼ିଆ ଘରକୁ ଲାଗିକି ଦେଖନ୍ତୁ ମନ୍ଦିର ରହିଛି, ଖଜୁରୀ ଗଛ ରହିଛି। ତା ସହିତ ଆପଣମାନେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଯାଇକି ସେଲଫି ନେଉଛନ୍ତି ତାଙ୍କ ପାଖରେ ଠିଆ ହେଇକି। ତାଙ୍କ ଗହଣା ଦେଖନ୍ତୁ କେତେ ସୁନ୍ଦର ରହିଛି। ନିହାତି ଥରେ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଭିଜିଟ୍ କରିପାରିବେ। ଆଦିବାସୀ ଘର ସହିତ ଆଦିବାସୀ ନୃତ୍ୟ, ତା ସହିତ ଆଦିବାସୀ ପାରମ୍ପରିକ ଖାଦ୍ୟ, ସବୁ ପ୍ରକାର ଜିନିଷ ମଧ୍ୟ କିଣାକିଣି କରିପାରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗରେ ଆହୁରି ଗୋଟେ ସୁନ୍ଦର ଭିଡ଼ିଓ ସହିତ।